ପ୍ରଥମ ଶ୍ରେଣୀ ପିଲା, ତମର କୋଉ ଶ୍ରେଣୀ କୁହ? ପ୍ରଥମ ଶ୍ରେଣୀର ସବୁ ପିଲା ଠିଆ ହେଇଛ ଧାଡ଼ି ହେଇକି। ଏବେ ଆମେ ଭ ଅକ୍ଷରର ଶବ୍ଦ ସବୁ ଆଲୋଚନା କଲେ। ସମସ୍ତେ ଗୋଟେ ଗୋଟେ ଶବ୍ଦ କହିଛ। ସେଇ ଶବ୍ଦରୁ ଗୋଟେ ଶବ୍ଦ ମୁଁ ସ୍ଲେଟ୍ରେ ଲେଖିଲି। ଏବେ ସମସ୍ତେ ଧାଡ଼ି କରି କରି ଆସିକି ମନରୁ ଗୋଟେ ଶବ୍ଦ କହିବ। ଯାହାର ମୁଁ ଗୋଟେ ଶବ୍ଦ ସେ ଲେଖିଛି, ସେ ତାର ସମାନ ହେବ, ସିଏ ୱିନର ହେବ। ତା ପାଇଁ ସମସ୍ତେ ଦେବା ତାଳି। ଠିକ ଅଛି। ଆଇସା, କହ, କ'ଣ ଲେଖିଛି ମୁଁ ଭ ଅକ୍ଷରରେ ଶବ୍ଦ କୁହ। ଭଲ? ଭଲ ନାହିଁ ଏଠି, ତମେ ଯାଇକି ପଛରେ ଠିଆ ହବ। ଭୋ ଭୋ କିଏ କରେ? ଏଠି ଭୋ ଭୋ ନାହିଁ। ଆଉ ଗୋଟେ ଶବ୍ଦ କହ ପ୍ରିନ୍ସ, ଗୋଟେ ଶବ୍ଦ ଭରେ କୁହ। ତମକୁ ଆସିବନି? ଯେକୌଣସି ଶବ୍ଦ ଗୋଟେ ଭରେ କୁହ। ହଁ, ଭଲ। ସେଇ ଭଲ। ହଉ ଯା। ନାହିଁ, ଭଲ ମୁଁ ଲେଖିନି। ଭାବନା ଲେଖିନି। ଭୟ ବି ଲେଖିନି। ଓ କାର ବି ଆମେ ପଢି ସାରିଛେ ଯେ, ଓ କାର ଲଗେଇକି ଲେଖିଛି। ତମେ ଜମା କହିବନି, ଦ୍ୱିତୀୟ ଶ୍ରେଣୀ ପିଲା ନାହିଁ, ପ୍ରଥମ ଶ୍ରେଣୀ ପିଲା ଏଇଟା। ଭୋକ। ଦେଖ ବୋଲେ କଣ ଲେଖିଛି। ସମସ୍ତେ ଦିବ୍ୟାଂଶ ପାଇଁ ତାଳି ଦିଅ, ତାଳି ଦିଅ, ତାଳି ଦଉନ। ଡର ଲାଗୁଛି ତାଳି ଦେବା ପାଇଁ?